ଜୟ ଜଗନ୍ନାଥ ପିଲାମାନେ, ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍ ସ୍ୱାଗତ। ତ ପୂର୍ବ ଭିଡ଼ିଓରେ ପିଲାମାନେ ଦେଖିଥିଲେ କି ଆମେ ୟୁନିଟ୍ ୱାନ୍ର, ମାନେ ଆମର ପ୍ରଥମ ପାଠର, ମାନେ ୟୁନିଟ୍ ୱାନ୍ ସେ ପିଲାମାନେ ଚାରୋଟି ପାଠ ରହିଛି ଆମର। ତ ପ୍ରଥମ ପାଠର କିଛିଟା ସର୍ଟ କ୍ୱେଶ୍ଚିନ୍ ଆଜି ଆଣିବେ। ପ୍ରଥମ ପାଠର କେତୋଟି ଲଙ୍ଗ୍ କ୍ୱେଶ୍ଚିନ୍। ତ ସର୍ଟ କ୍ୱେଶ୍ଚିନ୍ ଜାଣିଥିଲେ, ଏବେ ଲଙ୍ଗ୍ କ୍ୱେଶ୍ଚିନ୍। ତାପରେ ଆମେ ଜାଣିବା ଦ୍ୱିତୀୟ ପାଠର ସର୍ଟ କ୍ୱେଶ୍ଚିନ୍ ଏବଂ ଲଙ୍ଗ୍ କ୍ୱେଶ୍ଚିନ୍, ଏମିତି ବି ଆମେ ଜାଣିବା। ତ ଦେଖ ପିଲାମାନେ, discuss the importance of effective communication in personal and professional relation. ଆମେ ଗୋଟେ ପର୍ସନାଲ୍ ରିଲେସନ୍ ଏବଂ ପ୍ରଫେସନାଲ୍ ରିଲେସନ୍ରେ କେମିତି ଆମେ କ'ଣ ଇମ୍ପୋର୍ଟାନ୍ସ ରହିଛି କମ୍ୟୁନିକେସନ୍ର ବା ଯୋଗାଯୋଗର ଦେଖିବା ଆମେ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ କ୍ୱେଶ୍ଚିନ୍ଟେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା କହିବାକୁ ଗଲେ। ତ ଆନ୍ସର୍ ଦେଖ ପିଲାମାନେ, କେମିତି ଲେଖିବା ଆମେ। ଫାଉଣ୍ଡେସନ୍ ଅଫ୍ ରିଲେସନ୍ସ। ତ ଆମେ କ'ଣ କରିବା ନା ପ୍ରଥମେ ଗୋଟେ ରିଲେସନସିପ୍ ବା ଗୋଟେ ସମ୍ପର୍କ ଆମେ ପ୍ରଥମେ ତିଆରି କରିବା। Effective communication is the cornerstone of both personal and professional relationship. ତ ସେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆମର ପ୍ରଫେସନାଲ୍ ଆଣ୍ଡ ପର୍ସନାଲ୍ ଲାଇଫ୍ ପାଇଁ। It allow to individuals to express their thoughts, feelings and needs clearly, leading to better understanding and trust. In personal relationships, open communication fosters emotional connections, while in professional settings it promote collaboration and teamwork. ଯଦି ଆମେ ପର୍ସନାଲ୍ ତା ଦେଖିବା, ସେ ଆମର କ'ଣ ଗୋଟେ ଜିନିଷକୁ ସେୟାର କରିବାରେ ବା ଏକ୍ସପ୍ରେସ୍ କରିବାରେ ବା ବର୍ଣ୍ଣନା କରିଥାଏ ତାଙ୍କର ଭାବନା, ତାଙ୍କର ଫିଲିଙ୍ଗସ୍, ଆମେ ଯାହା କହୁଛେ ତାଙ୍କର ନିଡ଼୍ ଯାକ, ତାଙ୍କର ଆବଶ୍ୟକତା ଆମେ ଜାଣିଥାଉ ଏବଂ leading to better understanding and trust, ଆମର ସମ୍ପର୍କଟା ପାଇଁ ଭଲ ଭାବରେ ଆମେ ବୁଝିଥାଉ, ସେଇଟା ହିଁ କହିପାରିବା। ଏବଂ ଯଦି ଆମେ ଇନ୍ ପର୍ସନାଲ୍ ରିଲେସନସିପ୍ରେ ଓପେନ୍ କମ୍ୟୁନିକେସନ୍ଟା ନିହାତି ଦରକାର ପୁରା। ଏବଂ ହ୍ୱାଇଲ୍ ଇନ୍ ପ୍ରଫେସନାଲ୍ ସେଟିଂରେ ଆମେ ତାକୁ ଗୋଟେ କ'ଣ ଗୋଟେ ଟିମ୍ ୱାର୍କ ବା ଆମେ ତାକୁ କୋଲାବୋରେସନ୍ କରି ତାକୁ ଆମେ କରିଥାଉ। ତାର ସେକେଣ୍ଡ ଆସିଲା ପିଲାମାନେ କ'ଣ ନା ଫ୍ୟାସିଲିଟେଟ୍ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ କ୍ଲାରିଟି। ତ ଆମେ ଗୋଟେ କ୍ଲାରିଟି ଜାଣିବାକୁ ପଡ଼ିବ। Clear communication reduce the chances to misunderstanding and confusion. ଆମେ ଗୋଟେ ଯଦି ଠିକ୍ ଭାବରେ ଆମେ ଗୋଟେ ଜିନିଷକୁ ଜାଣି ଦେଇଛେ ବା କ୍ଲିୟର୍ କମ୍ୟୁନିକେସନ୍ ଠିକ୍ ଭାବରେ ଯଦି କଥାବାର୍ତ୍ତା ହେଉଛେ, ତ ଆମର ଯେଉଁ ବୁଝାମଣାଟା ଆଉ କିଛି ଅସୁବିଧା, ବୁଝାମଣା ଠିକ୍ ରହିବ, ସେଇଟା ହିଁ ସେ ଆମକୁ ବୁଝାଉଛି ଏଠାରେ। When message are conveyed clearly, individuals can interpret them accurately, leading to fewer conflict. ତ ତାଙ୍କ ଭିତରେ କିଛି ଯୁଦ୍ଧ ପୂଜ ହେବନି, କିଛି ଗଣ୍ଡଗୋଳ ହେବନି, ସେ ଭଲ ଭାବରେ ବୁଝିପାରିବେ, ଯାହାକି ବହୁତ ଗୋଟେ ବହୁତ ଭଲ କମ୍ୟୁନିକେସନ୍ ପାଇଁ ବହୁତ ଭଲ ଜିନିଷ ସେ ଗୋଟେ ପିଲାମାନେ। This clarity is essential in personal relationships, where miscommunication can lead to emotional distress, and in professional environment wherein it can impact project outcome. ତ କ୍ଲାରିଟିଟା ବହୁତ ବଢ଼ିଆ ଜିନିଷ ଆମର ଇମୋସନାଲ୍ କ'ଣ ଆମର କମ୍ୟୁନିକେସନ୍ ପାଇଁ। ତ ଯାହାଫଳରେ ଆମର କ'ଣ ଆଉ ଏତେ ଷ୍ଟ୍ରେସ୍ ଯେଉଁ ଆସୁଛି, ମନରେ ଷ୍ଟ୍ରେସ୍ ଆଉ ଆସିବ ନାହିଁ। ତ ଆସିଲା ପରେ ଆପଣ କ'ଣ ପ୍ରମୋଟ୍ସ କନଫ୍ଲିକ୍ଟ ରିସଲ୍ୟୁସନ୍। ତ ଆମେ କ'ଣ କରିବା ନା ସେ ପ୍ରମୋଟ୍ କରିଥାଏ କନଫ୍ଲିକ୍ଟ ରିସଲ୍ୟୁସନ୍। କନଫ୍ଲିକ୍ଟ ମିନ୍ସ ପିଲାମାନେ ଯେଉଁ ଗଣ୍ଡଗୋଳ ବା ଯୁଦ୍ଧକୁ ଆମେ କହୁଛେ, ତାକୁ ସେ ସଲ୍ୟୁସନ୍ ତାର କରିଦେଇଥାଏ। Conflict are a natural part of any relationships. ମାନେ କନଫ୍ଲିକ୍ଟ ଯେଉଁ ଯେକୌଣସି ସମ୍ପର୍କ, ସାଙ୍ଗସାଥି ହଉ, ଭାଇ ଭଉଣୀ, ଯୁଦ୍ଧ ତ ମାନେ ଗଣ୍ଡଗୋଳ ତ ଚାଲୁଛି। But effective communication plays a vital role in resolving dispute. ଯେଉଁ ଡିସ୍ପ୍ୟୁଟ୍ ହେଉଛି ଆମ ମନ ଭିତରେ ବା ଗୋଟେ ରିଲେସନସିପ୍ରେ ଯେଉଁ ଡିସ୍ପ୍ୟୁଟ୍ ହେଉଛି, ତାକୁ କ'ଣ କରିବା ପାଇଁ, ମାନେ ତାକୁ ଟିକେ ଦୂରେଇ ଦେବା ପାଇଁ ତ ଇଫେକ୍ଟିଭ୍ କମ୍ୟୁନିକେସନ୍ ନିହାତି ପରିମାଣରେ ବହୁତ ବଡ଼ ଭୂମିକା ଗ୍ରହଣ କରୁଛି। Open dialogues allows individuals to express their concern and perspectives, facilitating a constructive discussion. This approach not only addresses the immediate issues but also strengthen relations by fostering mutual respect and understanding. ତ ଦୁଇ ଜଣ ଯାହା ଭିତରେ ଗୋଟେ ମ୍ୟୁଚୁଆଲ୍ ରେସ୍ପେକ୍ଟ ଆସିଥାଏ ଆମର ଇଫେକ୍ଟିଭ୍ କମ୍ୟୁନିକେସନ୍ରେ ଏବଂ ତାଙ୍କ ଭିତରେ ଦୁଇ ଜଣ ଯାକ ଭିତରେ ବୁଝାମଣା ମଧ୍ୟ ଠିକ୍ ହୋଇଯାଇଥାଏ। ତ ଏଇଟା ହେଉଛି ପିଲା ଇମ୍ପୋର୍ଟାଣ୍ଟ ଜିନିଷ। ତ ମୁଁ ଏଇ ଯେଉଁ ଗୋଟେ ଗୋଟେ ପଏଣ୍ଟ ପିଲାମାନେ କହୁଛି, ଏଇଟା ତୁମକୁ କହି ରଖିବାକୁ ଚାହୁଁଛି। ଏଇ ଗୋଟେ ଗୋଟେ ପଏଣ୍ଟ ହେଉଛି ତୁମର କ'ଣ ନା ଗୋଟେ ଗୋଟେ ମାର୍କ କିମ୍ବା 2 ମାର୍କସ୍ କ୍ୱେଶ୍ଚିନ୍। ତ ଏଗୁଡ଼ିକୁ ବହୁତ ଇମ୍ପୋର୍ଟାଣ୍ଟ। 1 ମାର୍କ ଆସିପାରେ, 2 ମାର୍କ ଆସିପାରେ, ଗୋଟେ ଗୋଟେ ଲଙ୍ଗ୍ ଜମ୍ପ 3 ମାର୍କ ମଧ୍ୟ ଆସିପାରେ। ତ ସେଥିପାଇଁ ଟିକେ ମନେ ରଖିଥାଅ। ତାରେ encourage feedback and growth. Communication is two way process that involves both sending and receiving message. ତ କମ୍ୟୁନିକେସନ୍ ପିଲାମାନେ କ'ଣ ନା ଟୁ ୱେ ପ୍ରୋସେସ୍, ମାନେ ଦୁଇ ଜଣ ଦ୍ୱାରା ହିଁ ହେଇଥାଏ। ଆମେ ଖାଲି କହିଦେଲେ ନାହିଁ, ଜଣେ ତାକୁ ରିସିଭ୍ କରିବାର ଅଛି, ହେଲା। ତ ସେଥିପାଇଁ ସେଇଟା ହେଉଛି two way message, two way process involves both sending and receiving message. ଯିଏ ସେଣ୍ଡ କଲା ଏବଂ ଯିଏ ରିସିଭ୍ କଲା। Providing and receiving feedback is essential for personal and professional growth. ତ ପ୍ରୋଭାଇଡ଼ିଂ ଆଣ୍ଡ ରିସିଭିଂ ଫିଡ଼ବ୍ୟାକ୍, ଆମେ ଜଣକୁ ଦେବା ଫିଡ଼ବ୍ୟାକ୍ ବା ମତାମତ ଏବଂ ଜଣଙ୍କଠାରୁ ମତାମତ ଆଣିବା, ଦୁଇଟି ଯାକ ମୁଖ୍ୟ ଜିନିଷ କେଉଁଠି ନା ଆମର ପର୍ସନାଲ୍ ଆଣ୍ଡ ପ୍ରଫେସନାଲ୍ ଗ୍ରୋଥରେ, ନିଜର ବ୍ୟକ୍ତିଗତ ଏବଂ ପ୍ରଫେସନାଲ୍ ଗ୍ରୋଥରେ ଦୁଇଟା ନିହାତି ଦରକାର। In personal relationships, constructive feedback helps individuals understand their impact on others, while in the workplace it enhance performance and productivity. ତ କ'ଣ କହିଲା ନା, ଇନ୍ ପର୍ସନାଲ୍ ରିଲେସନସିପ୍, ଆମେ ଯଦି ପର୍ସନାଲ୍ ରିଲେସନସିପ୍କୁ ଯିବା, constructive feedback helps individual understand their impact on others. ତ ଆମର ପ୍ରଭାବଟା ଅନ୍ୟମାନଙ୍କ ଉପରେ କ'ଣ ରହୁଛି ବା ଆମ ଲୋକମାନେ ଆମକୁ କେମିତି କ'ଣ ଚାହୁଁଛନ୍ତି ବା କେମିତି ଆମକୁ ଭଲ ପାଉଛନ୍ତି, ସେଇଟା ଜାଣିବା ପାଇଁ ଆମକୁ କନଷ୍ଟ୍ରକ୍ଟିଭ୍ ଫିଡ଼ବ୍ୟାକ୍ ବା ମତାମତ ଜାଣିବା ପାଇଁ ନିହାତି ପରିମାଣରେ ଆମକୁ କିଏ ହେଲ୍ପ କରୁଛି? ଆମର କମ୍ୟୁନିକେସନ୍ ବା ଇଫେକ୍ଟିଭ୍ କମ୍ୟୁନିକେସନ୍। ହ୍ୱାଇଲ୍ ଆମେ ଯଦି ୱାର୍କ ପ୍ଲେସ୍ ବା ଗୋଟେ କାର୍ଯ୍ୟ କ୍ଷେତ୍ରରେ ଦେଖିବା, ତ ଏଠି ଏନହାନ୍ସ ପରଫର୍ମାନ୍ସ, ଆମ ପରଫର୍ମାନ୍ସ କେମିତି କ'ଣ ରହିଛି, ଆମ ପ୍ରଡକ୍ଟିଭଲି ସେ ଆମକୁ ସେ ସୂଚିତ କରିଥାଏ। ତାପରେ ଆସିଲା 5 number, build trust and rapport, ମାନେ ଗୋଟେ ଭଲ ସମ୍ପର୍କ ଏବଂ ଗୋଟେ ଟ୍ରଷ୍ଟ ମିନ୍ସ କ'ଣ, ଆଶା ବା ବିଶ୍ୱାସ ସେ ତିଆରି କରିଥାଏ। Trust is essential for healthy relationship and effective communication fosters this trust. ମାନେ essential for healthy relation, ତ ସେଇଟା ସବୁଠାରୁ ମୁଖ୍ୟ ଜିନିଷ ଗୋଟେ ହେଲ୍ଥି ରିଲେସନସିପ୍ ପାଇଁ। ଟ୍ରଷ୍ଟ ମାନେ ଆଶା ବା ବିଶ୍ୱାସଟା ହିଁ ବଡ଼ ଜିନିଷ। When individuals communicate openly and honestly, they create an environment where others feel safe and share their thoughts and feelings. ଯେତେବେଳେ ଆମେ ଇଣ୍ଡିଭିଜୁଆଲ୍ କମ୍ୟୁନିକେସନ୍ କରୁଛେ ବା ଗୋଟେ ଗ୍ରୁପ୍ ବା ଯେତେବେଳେ ଆମେ ଦୁଇ ଜଣ କଥା ହେଉଛେ, ଆମେ ଯେତେବେଳେ ଓପେନଲି କଥା ଯାଉଛେ, ସେଇଟା ଗୋଟେ ଏନଭାରମେଣ୍ଟାଲ ଗୋଟେ ତିଆରି ହେଇଯାଉଛି, ଗୋଟେ ପରିବେଶ ତିଆରି ହେଉଛି। ଯେତେବେଳେ ଅନ୍ୟ ଜଣେ ସେ ଗୋଟେ ସେ ସେଫ୍ ବୋଲି ଭାବୁଛି ବା ସେ ଠିକ୍ ଠାକ୍ ଅଛି ବୋଲି ସେ ଭାବୁଛି ବା ସେ ସେଫ୍ ଅଛି ବୋଲି ଭାବୁଛି, ବୁଝିପାରୁଛନ୍ତି ନା? ମାନେ ସେ ସୁରକ୍ଷା ଅଛି ବୋଲି ସେ ଭାବୁଛି। Their thoughts and feelings, ତାପରେ ସେ ସେୟାର ଆମକୁ କରୁଛି ତା ଫିଲିଂ ଏବଂ ତା ଥଟ୍କୁ। This openness build rapport, ସେ ଗୋଟେ ସମ୍ପର୍କ ତିଆରି କରୁଛି, which is crucial for long lasting relation. ତ ସେଇଟା ଲଙ୍ଗ ମାନେ କ'ଣ, ସବୁଠାରୁ ରିଲେସନସିପ୍ରେ ସବୁଠାରୁ ବଡ଼ ଜିନିଷ ହେଉଛି ପିଲାମାନେ ଟ୍ରଷ୍ଟ। ଟ୍ରଷ୍ଟ ଯଦି ଅଛି ନା ତୁମ ଅନ୍ୟ ଜଣଙ୍କ ଉପରେ, ତ ସେ ତୁମ ରିଲେସନସିପ୍ଟା ପୁରା ଲଙ୍ଗ ଲାଷ୍ଟିଂ ହେବ, ମାନେ ବହୁତ ଦୀର୍ଘ ସମୟ ପାଇଁ ବା ଦୀର୍ଘସ୍ଥାୟୀ ସେ ହୋଇପଡ଼ିବ। ସେଟା ହେଲା enhance team work and collaboration. ତ ଆମେ ଟିମ୍ ୱାର୍କ ବା କୋଲାବୋରେସନ୍କୁ ଆମେ ଟିକେ ଆଗେଇବା, ମାନେ କ'ଣ, ବୃଦ୍ଧି କରିବା। In professional settings, effective communication enhance team work and collaboration. When team members share information and ideas openly, they can leverage each other's strength and work towards common goals. ତ କ'ଣ କହିଲେନି ପିଲାମାନେ, ଆମେ ଯଦି ପ୍ରଫେସନାଲ୍ ସେଟିଂକୁ ଯିବା, ତ effective communication enhance team work and collaboration. ତ ସେ ଟିମ୍ ୱାର୍କ ଆଣ୍ଡ କୋଲାବୋରେସନ୍ ସେ ଏନହାନ୍ସ କରିଥାଏ। When team member share information, ଯେତେବେଳେ ଟିମ୍ର ଗୋଟେ ମେମ୍ବର ସମସ୍ତେ ତାଙ୍କର ଆଇଡ଼ିଆ, ତାଙ୍କର କିଛି ଇନଫର୍ମେସନ୍ ବା କିଛି ତାଙ୍କର ବାର୍ତ୍ତା ପ୍ରଦାନ କରନ୍ତି, ତ ସେ leverage each other strength and work towards common goals. ତ ଯେଉଁ ଯାହା କମନ୍ ଗୋଲ୍ ରହିବ, ଗୋଟେ ଗୋଲ୍ ପାଇଁ, ଗୋଟେ କାର୍ଯ୍ୟର ଲକ୍ଷ୍ୟ ପାଇଁ ବହୁତ ସାହାଯ୍ୟ କରିଥାଏ। This collaborative approach ideas to improve outcomes and a more cohesive work environment. ତ this collaborative approach leads to improve outcomes, ତ ସେ ଲିଡ୍ କରିଥାଏ କ'ଣ, ଇମ୍ପ୍ରୁଭ୍ କରିଥାଏ outcomes and more cohesive work environment. ତାର କ'ଣ କରିଥାଏ, ମାନେ ଗୋଟେ ଆମେ ଯଦି ଏନହାନ୍ସ କରିବା ଟିମ୍ ୱାର୍କ ଆଣ୍ଡ କୋଲାବୋରେସନ୍, ତାହେଲେ ଗୋଟେ ସେମାନେ କ'ଣ ଭିତରେ କ'ଣ ସେ ଟିମ୍ ମେମ୍ବର ଭିତରେ ହିଁ ସେମାନେ କଥାବାର୍ତ୍ତା ହୁଅନ୍ତି, ସେମାନେ ଗୋଟେ ଆଇଡ଼ିଆ ସେୟାର କରନ୍ତି। ସେଟା ଆସିଲା 7 number, support and emotional intelligence. ତ ଇମୋସନାଲ୍ ଇଣ୍ଟେଲିଜେନ୍ସ ଯେଉଁ ରହିଛି, ତାକୁ ଆମେ ସପୋର୍ଟ କରିଥାଏ। Communication is closely linked to emotional intelligence, which is the ability to understand and manage one's emotion and the emotions of others. ତ ଜଣଙ୍କର ଇମୋସନ୍କୁ ବୁଝିବା ଏବଂ ଅନ୍ୟ ଜଣଙ୍କ ଆମ ମାନେ କ'ଣ ନିଜର ଫିଲିଙ୍ଗସ୍ ଅନ୍ୟ ଜଣେ ବୁଝିବ, ଅନ୍ୟ ଜଣଙ୍କ ଫିଲିଙ୍ଗସ୍ ଆମେ ବୁଝିବା ପାଇଁ ବା ଆମର ଇମୋସନ୍ ଗୁଡ଼ିକୁ ବୁଝିବା ପାଇଁ ଇଏ ବହୁତ ବଡ଼ ଗୋଟେ କ'ଣ କାର୍ଯ୍ୟ କରିଥାଏ ଆମର ଇଫେକ୍ଟିଭ୍ କମ୍ୟୁନିକେସନ୍। ତ individuals with high emotional intelligence can communicate more effectively, leading to healthier relationship. ତ ସେ ରିଲେସନସିପ୍ଟା ବହୁତ ମାନେ କ'ଣ ତା'ର ସୁସ୍ଥଟା ଠିକ୍ ରହେ, ମାନେ ସ୍ୱାସ୍ଥ୍ୟ ଠିକ୍ ରହେ। ସ୍ୱାସ୍ଥ୍ୟ ମିନ୍ସ ପିଲାମାନେ କ'ଣ ନା, ଯେମିତି ଆମ ସ୍ୱାସ୍ଥ୍ୟ ବିଗିଡ଼ିଗଲେ ଆମେ ଆଉ କିଛି କରିପାରୁନାହୁଁ, ସେମିତି ରିଲେସନସିପ୍ରେ ଏଇଟା ବହୁତ ଇମୋସନାଲଟା ଗୋଟେ ସେମିତି ଗୋଟେ ଜିନିଷ। They can empathize with others, navigate a difficult conversation and build stronger connection. ଗୋଟେ ବିଲ୍ଡିଂ ଷ୍ଟ୍ରଙ୍ଗ କନେକ୍ସନ୍ ସେ ଗୋଟେ ତିଆରି କରିଦିଅନ୍ତି। ତାପରେ ଆସିଲା ପିଲାମାନେ 8 number, foster inclusivity and diversity. ତ ଡାଇଭର୍ସିଟି ବା ଆମେ ଯେଉଁ ଦେଖିବା, effective communication promotes inclusivity and respect for diverse perspective in personal and professional relationships. Being aware of different communication styles and cultural nuances fosters understanding and acceptance. ତ ଯେଉଁ ଆମର ବିଭିନ୍ନ ପ୍ରକାର କଲଚର୍ ଅଛି, ବିଭିନ୍ନ ପ୍ରକାର ପ୍ରଫେସନାଲ୍ ଆଣ୍ଡ ପର୍ସନାଲ୍ ଆମେ ଯଦି ରିଲେସନ୍ ଦେଖିବା, ତ ବିଭିନ୍ନ ପ୍ରକାର ଯେଉଁ କଲଚର୍ ଅଛି, ତା ସହିତ ଆମେ କେଉଁ ଟାଇପ୍ର କମ୍ୟୁନିକେସନ୍, କେଉଁ ଷ୍ଟାଇଲ୍ର କମ୍ୟୁନିକେସନ୍ ଆମେ କରିବା ବା ତାଙ୍କର ଯେଉଁ କଲଚରାଲ୍ ନ୍ୟୁଆନ୍ସ ରହିଛି ବା ଅଣ୍ଡରଷ୍ଟାଣ୍ଡିଂ କରିବା ଏବଂ ତାକୁ ଆମେ ଆକ୍ସେପ୍ଟ କରିବା ବା ତାଙ୍କ କଲଚର୍କୁ ବୁଝିବା ଏବଂ ତାକୁ ଆକ୍ସେପ୍ଟ କରିବା, ନିଜେ ନିଜେ ତାକୁ ମଧ୍ୟ ଗ୍ରହଣ କରିବା। This inclusivity enhance relationships and create more supportive environment for everyone.
ଇନଭଲ୍ଭ, ସମସ୍ତଙ୍କ ଏଠାରେ ଇନଭଲ୍ଭ କରିଦେଇଥାଏ। ତ ବହୁତ ବଢ଼ିଆ ଜିନିଷ ପିଲାମାନେ effective communication. Improve decision making. ତ ଡିସିସନ୍, ଗୋଟେ ଜିନିଷରେ ଡିସିସନ୍ ନେବା ପାଇଁ ସେ ସାହାଯ୍ୟ କରିଥାଏ। Communication plays a crucial role for a decision making process. In personal relationships, discussing options and preference leads to informed decisions that consider everyone feelings. ତ ସେ ଗୋଟେ ଡିସ୍କସନ୍ କରିବା ପାଇଁ ବା ଗୋଟେ ଡିସିସନ୍ ନେବା ପାଇଁ ସେ ବହୁତ ସାହାଯ୍ୟ କରିଥାଏ ଗୋଟେ ଜିନିଷରେ। In professional settings, effective communication ensure that all team members are heard, leading to better decision that benefit the organization. ତ all team member are heard, leading to better decision that benefit of the organization. ତ ବହୁତ ଭଲ ପିଲାମାନେ ଏଇ ଜିନିଷଟି, ମାନେ ଇଫେକ୍ଟିଭ୍ କମ୍ୟୁନିକେସନ୍ ବହୁତ ବଢ଼ିଆ ହୋଇଥାଏ। ତାପରେ ଗଲେ conclusion. In conclusion, effective communication is vital for building and maintaining personal and professional relationships. ମାନେ କ'ଣ, ଇଫେକ୍ଟିଭ୍ କମ୍ୟୁନିକେସନ୍ ବହୁତ ବହୁତ ବଡ଼ ଭୂମିକା ଗ୍ରହଣ କରିଥାଏ ଆମର ଗୋଟେ ସମ୍ପର୍କ ତିଆରି କରିବା ପାଇଁ, ମାନେ ପ୍ରଫେସନାଲ୍ ହେଉ ବା ପର୍ସନାଲ୍ ହେଉ। ଏଠି fosters understanding, promotes conflict resolution, encourage feedback, build trust, enhance team work, support emotional intelligence, foster inclusively and improves decision making. By prioritizing effective communication, individuals can create a stronger, healthier relationships that contribute to personal happiness and professional success. ତ ଆମେ ଯଦି କନକ୍ଲୁଜନରେ ଦେଖିବା, ତ ସେ ଆମର କ'ଣ କଲା ନା, ତ ଇଏ ଫଷ୍ଟର କଥା ନା understanding, foster understanding, promote conflict resolution, ମାନେ ଗୋଟେ ଯୁଦ୍ଧଟାକୁ କେମିତି ସଲ୍ୟୁସନ୍ ବା ରିସଲ୍ୟୁସନ୍ କରିବା ପାଇଁ, ତା'ର ସମାଧାନ କରିବା, ସେଥିପାଇଁ ସେ ସାହାଯ୍ୟ କରିଥାଏ। ଏନକରେଜ୍ ଫିଡ଼ବ୍ୟାକ୍, ମାନେ ଫିଡ଼ବ୍ୟାକ୍ ଦେବା ପାଇଁ ବା ମତାମତ ଦେବା ପାଇଁ ସେ ଏନକରେଜ୍ କରିଥାଏ। ବିଲ୍ଡ ଟ୍ରଷ୍ଟ ମାନେ କ'ଣ, ଯେଉଁ ବିଶ୍ୱାସଟା ବା ବିଶ୍ୱାସ ଭାବନାଟା ବୃଦ୍ଧି କରିଥାଏ। ଏନହାନ୍ସ ଟିମ୍ ୱାର୍କ, ମଧ୍ୟ ସେ ଏନହାନ୍ସ କରିଥାଏ। ତ ଏଭଳି ଥିଲା ପିଲାମାନେ। ତ ଆଜି ପାଇଁ କ୍ଲାସ୍ଟି ଗୋଟେ ରହୁଛି। ପରବର୍ତ୍ତୀ କ୍ଲାସ୍ରେ ଆଉ ଗୋଟିଏ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା, ଗୋଟିଏ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିବା। ସେଇଥିରେ ହିଁ ସର୍ଟ ଗୁଡ଼ିକ ରହିଛି। ତ ରହୁଛି, ଜୟ ଜଗନ୍ନାଥ।